ଖବରକୁ ଆସିବା। ବିଜେଡିକୁ ଘାରିଛି ମୟୁରଭଞ୍ଜ ଚିନ୍ତା। ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ଏବଂ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ହଲଚଲ। ବିଶେଷ କରି ମୟୁରଭଞ୍ଜ ରାଜନୀତିରେ ଏହାର ତାତି ଦେଖିବାକୁ ମିଳିଛି। ସେପଟେ ମମତାଙ୍କ ନିଜସ୍ୱ ଜିଲ୍ଲା ମୟୁରଭଞ୍ଜରେ ନିଜ ଦଳକୁ ସୁଦୃଢ଼ ରଖିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ଏଥିଲାଗି ଜିଲ୍ଲାର ବରିଷ୍ଠ ନେତାଙ୍କୁ ଡାକି ଶଙ୍ଖ ଭବନରେ ବୈଠକ କରାଯିବା ପରେ ଏମାନେ ନବୀନ ନିବାସକୁ ଯାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। କିନ୍ତୁ ଏହି ପୁରା ପ୍ରକ୍ରିୟାରେ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି କୌଣସି କାରଣରୁ ହୁଏତ ସେ ନାରାଜ ଅଛନ୍ତି। ଏପରି ବି ଚର୍ଚ୍ଚା ହେଉଛି କି ଗତ କିଛି ଦିନ ତଳେ ସୁଦାମ ମାର୍ଣ୍ଡି ଜିଲ୍ଲାର ନେତାମାନଙ୍କର ଏକ ବୈଠକ ଡାକିଥିଲେ, କିନ୍ତୁ ସେହି ବୈଠକକୁ ଦଳର କେତେକ ବରିଷ୍ଠ ନେତା ଏବଂ ଜିଲ୍ଲାର କିଛି ବିଧାୟକ ପ୍ରାର୍ଥୀ ଆସିନଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଗତକାଲି ଶଙ୍ଖଭବନ ବୈଠକରେ ଯୋଗ ଦେଇଥିଲେ, ଯାହା ସୁଦାମଙ୍କୁ ନାରାଜ କରିଥାଇପାରେ। ଗତକାଲି ମଧ୍ୟ ଶଙ୍ଖଭବନ ବୈଠକ ଏବଂ ନବୀନ ନିବାସରେ ସୁଦାମଙ୍କ ଅନୁପସ୍ଥିତି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି ଯେ ମୟୁରଭଞ୍ଜ ବିଜେଡିରେ ସବୁକିଛି ଠିକ୍ ନାହିଁ। ଏନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେତେବେଳେ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ, ତାପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ, ଏବେ ମୟୁରଭଞ୍ଜରେ ଗୋଟେ ଚିନ୍ତା ଘାରିଲାଣି ବିଜେଡି ପାଇଁ। ଏଥିପାଇଁ କାହିଁକିନା ସୁଦାମ ମାର୍ଣ୍ଡି ବର୍ତ୍ତମାନ ବୈଠକରେ ଅନୁପସ୍ଥିତ ରହୁଛନ୍ତି। ସୁଦାମ ମାର୍ଣ୍ଡିକୁ ହୁଏତ କୌଣସି ଚର୍ଚ୍ଚା ଆଲୋଚନାର ପରିସରଭୁକ୍ତ କରାଯାଉନଥିବା ବି ଚର୍ଚ୍ଚା ହେଉଛି। ଏବଂ ଏ ସବୁ ଭିତରେ ସୁଦାମ ମାର୍ଣ୍ଡି କ'ଣ ପାଇଁ ରାଗିଛନ୍ତି କିମ୍ବା କ'ଣ ପାଇଁ ତାଙ୍କର ଏମିତି ଗୋଟିଏ ପ୍ରକାର ଏକପାଖିଆ ହୋଇ ରହିଲା ଭଳିଆ ନଜର ଆସୁଛନ୍ତି, ତାକୁ ନେଇକି ଚର୍ଚ୍ଚା। ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡି କ'ଣ ଚାହୁଁଛନ୍ତି, ତାକୁ ବି ନେଇ ଚର୍ଚ୍ଚା। 2024 ନିର୍ବାଚନରେ ଯେମିତି ଭାବରେ ଦେଖିବା, ବିଜେପି ବର୍ତ୍ତମାନ କ୍ଲିନ୍ ସୁଇପ୍ କରିସାରିଛି, କିନ୍ତୁ ମୟୁରଭଞ୍ଜ ବିଜେଡିରେ କ'ଣ ଚାଲିଛି? ଦଳ ଏବେ ଶାସନରେ ନାହିଁ, ବିରୋଧୀ ଦଳ ଆସନରେ ଅଛନ୍ତି ବରିଷ୍ଠ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ମୟୁରଭଞ୍ଜରେ ଖାତା ଖୋଲି ନାହିଁ ବିଜେଡି, ସେ କ୍ରମରେ ବିଜେଡିର ସେଠାରେ ସ୍ଥିତି ଟଳମଳ ହେବାକୁ ଆରମ୍ଭ କଲାଣି। ବିଜେଡିର ଯିଏ ନେତା ଥିଲେ, ସିଏ ବର୍ତ୍ତମାନ ଦଳ ଛାଡ଼ି ସାରିଛନ୍ତି। ଯିଏ ରାଜ୍ୟସଭା ସଦସ୍ୟ ଥିଲେ ମୟୁରଭଞ୍ଜରୁ, ସିଏ ଦଳ ଛାଡ଼ି ସାରିଛନ୍ତି, ସେ ବିଜେପିରେ ସାମିଲ ହୋଇସାରିଛନ୍ତି। ଅନ୍ୟପକ୍ଷରେ ଯିଏ ଟାଣୁଆ ନେତା, ବିଜେଡିର ଜଣେ ପୋଖତ ରାଜନେତା ହିସାବରେ ଯାହାଙ୍କ ନାଁ ଅଛି ମୟୁରଭଞ୍ଜ ରାଜନୀତିରେ, ସୁଦାମ ମାର୍ଣ୍ଡିଙ୍କର ବର୍ତ୍ତମାନ କ'ଣ ମତିଗତି ଅଛି? ସେ କ'ଣ ଚାହୁଁଛନ୍ତି? ସୁଦାମ ମାର୍ଣ୍ଡି କାହିଁକି ବୈଠକରେ ଯୋଗ ଦେଲେ ନାହିଁ? ସେ ଅସନ୍ତୁଷ୍ଟ ଅଛନ୍ତି କି? ଏସବୁ ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚା ଘେରରେ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ମହେଶ, ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜେଡିର ସ୍ଥିତି ମୟୁରଭଞ୍ଜରେ ଟିକେ ଟଳମଳ ହେଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ, କାରଣ ବିଜୁ ଜନତା ଦଳର ସ୍ଥିତି ଯେ ମୟୁରଭଞ୍ଜରେ ଭଲ ନୁହଁ, ଏକଥା ହିଁ ଗତକାଲି ଯେଉଁ ଶଙ୍ଖ ଭବନରେ ଯେଉଁ ବୈଠକ ବସିଥିଲା, ସେଥିରୁ ହିଁ ସ୍ପଷ୍ଟ ଜଳ ଜଳ ଭାବରେ ଦେଖାଯାଉଥିଲା। ଯେତେବେଳେ ମମତା ମହନ୍ତ ପ୍ରଥମେ ରାଜ୍ୟସଭାରୁ ଇସ୍ତଫା ଦେଉଛନ୍ତି, ତାପରେ ଦଳରୁ ଇସ୍ତଫା ଦେଉଛନ୍ତି, ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଏହାପରେ ବିଜେଡ଼ି ଚଳଚଞ୍ଚଳ ହୋଇଉଠିଲା ଏବଂ ତୁରନ୍ତ ଯେଉଁ ମୟୁରଭଞ୍ଜ ଜିଲ୍ଲାର ଯେଉଁ ବିଜେଡ଼ିର ଶୀର୍ଷ ନେତୃତ୍ୱ ଯେଉଁମାନେ, ସମସ୍ତଙ୍କୁ ଶଙ୍ଖ ଭବନକୁ ଡକରାଯାଇଥିଲା ଏବଂ ସେଥିରେ ଯେଉଁମାନଙ୍କୁ ଦଳ ଟିକଟ ଦେଇଥିଲା, ତା ସହିତ ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଥିଲେ, ସମସ୍ତଙ୍କୁ ଡକାଯାଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ବୈଠକରେ ଦେବାଶିଷ ମାରାଣ୍ଡି, ସାନନ୍ଦ ମାରାଣ୍ଡି ଏବଂ ଯିଏ ରହିଛନ୍ତି ଯେଉଁ ସରୋଜିନୀ ହେମ୍ବ୍ରମ, ବାସନ୍ତୀ ହେମ୍ବ୍ରମ ଏବଂ ପୁରା ଯେଉଁ 7 ଯେଉଁ ବିଧାନସଭା ପାଇଁକି ଯେଉଁ ଟିକଟ ଦିଆଯାଇଥିଲା, ଏମାନେ ପ୍ରାୟ ଉପସ୍ଥିତ ଥିଲେ। କିନ୍ତୁ ସୁଦାମ ମାରାଣ୍ଡି ଏବଂ ତାଙ୍କ ସ୍ତ୍ରୀ ସେମାନେ ଏଇ ବୈଠକରେ ଉପସ୍ଥିତ ନଥିଲେ। ସାଧାରଣତଃ ସୁଦାମ ମାରାଣ୍ଡିଙ୍କ ଅନୁପସ୍ଥିତିକୁ ନେଇକି ଗୋଟେ ଚର୍ଚ୍ଚା ଏବେ ଜୋର ଧରିଛି ଯେ ସୁଦାମଙ୍କ ଗତି କୁଆଡ଼େ। ଏବଂ କୁହାଯାଉଛି ଯେ ସୁଦାମ ମାରାଣ୍ଡି ଯେତେବେଳେ ଏଇ ଯେଉଁ ନିର୍ବାଚନ ପରାଜୟ ପରେ ସେ ଏକ ବୈଠକ ଡାକିଥିଲେ ଏବଂ ଯେଉଁଥିରେ ଜିଲ୍ଲାର ଯେଉଁ ନେତା ସେମାନେ ଯୋଗ ଦେଇନଥିଲେ। ଏବଂ ଅନ୍ୟ ଆଉ ଗୋଟେ ମଧ୍ୟ ସୂତ୍ରରୁ ମଧ୍ୟ ଖବର ଆସୁଛି, ସୁଦାମ ମାରାଣ୍ଡି ଦଳ ଛାଡ଼ିବା ପାଇଁ ମଧ୍ୟ ମନସ୍ଥ କରୁଛନ୍ତି। ତେଣୁ ଏସବୁ ଚର୍ଚ୍ଚା ଭିତରେ ଯେ ସୁଦାମ ମାରାଣ୍ଡିଙ୍କ ଅନୁପସ୍ଥିତି, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଚର୍ଚ୍ଚାର
ମହେଶ, ବର୍ତ୍ତମାନ ବିଜେଡି କ୍ଷମତାରେ ନାହିଁ। ବିଜେଡି ଯେତେବେଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜର ରୋଲ ପ୍ଲେ କରୁଛି ବିଧାନସଭାରେ, ବିଜେଡି ସୁପ୍ରିମୋ କ'ଣ କହି ବୁଝେଇବେ ବର୍ତ୍ତମାନ, କିମ୍ବା ଆଲୋଚନା କରିଛନ୍ତି ଯେତେବେଳେ କ'ଣ କହି ବୁଝେଇଛନ୍ତି ସୁଦାମ ମାର୍ଣ୍ଡିକୁ? ଆମେ ଜଣେ ଟାଣୁଆ ଫେସ୍ ହିସାବରେ ଦେଖିଛେ ମୟୁରଭଞ୍ଜରେ, ସୁଦାମ ମାର୍ଣ୍ଡିଙ୍କର ଗଡ଼ ବୋଲି କୁହାଯାଏ ମୟୁରଭଞ୍ଜକୁ। କିନ୍ତୁ ବର୍ତ୍ତମାନ ନିଜେ ଯେତେବେଳେ ସୁଦାମ ମାର୍ଣ୍ଡି ସବୁଥିରେ ଅନୁପସ୍ଥିତ ରହୁଛନ୍ତି, ତାଙ୍କର କଥା କିଛି ଜଣାପଡୁନାହିଁ, ବିଜେଡି ସୁପ୍ରିମୋ କେମିତି କ'ଣ ବୁଝେଇଛନ୍ତି?
ଦେଖନ୍ତୁ, ଯେତେବେଳେ ସୁଦାମ ମାରାଣ୍ଡି ଅନୁପସ୍ଥିତ ଏବଂ ଆମେ ମଧ୍ୟ ସୁଦାମ ମାରାଣ୍ଡିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କୁ ଉଭୟ ଫୋନ୍ ଏବଂ ମେସେଜ ମଧ୍ୟ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ତାଙ୍କ ସୁଦାମ ମାରାଣ୍ଡିଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆମକୁ ମିଳିନଥିଲା।
ଏବଂ ଅନ୍ୟପକ୍ଷରେ ଗତକାଲିର ଯେଉଁ ବୈଠକ ବସିଥିଲା, ମୟୁରଭଞ୍ଜ ବିଜେଡ଼ି ଶୀର୍ଷ ନେତାଙ୍କ ଯେଉଁ ବୈଠକ ବସିଥିଲା, ବୈଠକ ପରେ ସେମାନେ ନବୀନ ନିବାସ ଯାଇଥିଲେ ଏବଂ ସେଠି ଦଳର ସୁପ୍ରିମୋଙ୍କୁ ଭେଟିଥିଲେ। ଏବଂ ଏହାପରେ ଏଇ ଯେଉଁ ଶଙ୍ଖ ଭବନରେ ରାଜ୍ୟସ୍ତରୀୟ ଯେଉଁ ନେତା ବା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ ଉଭୟ ମଧ୍ୟ ଏଇ ଯେଉଁ ବୈଠକରେ ଉପସ୍ଥିତ ଥିଲେ। ଏବଂ ଏହି ବୈଠକରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଇଥିଲା ଏବଂ କାହିଁକି ଦଳ ପରାଜୟଠୁ ନେଇକି ମମତା ମହନ୍ତ ଦଳ ଛାଡ଼ିବା ପର୍ଯ୍ୟନ୍ତ ଏସବୁ ଦିଗକୁ ନେଇକି ତମାମ ଆଲୋଚନା ହେଇଥିଲା। ଏବଂ ଏହାପରେ ଯେତେବେଳେ ସନ୍ଧ୍ୟାରେ ସେମାନେ ନବୀନ ନିବାସ ଯାଇକି ଦଳର ସୁପ୍ରିମୋକୁ ମଧ୍ୟ ଭେଟିଥିଲେ, ସେତେବେଳେ ସୁପ୍ରିମୋ ସେମାନଙ୍କୁ ଯେଉଁ ପରାମର୍ଶ ଦେଇଥିଲେ ଯେ ଦଳ ସହିତ ରୁହ, ଦଳ ପାଇଁକି କାମ କର ଏବଂ ସରକାର ଅତୀତରେ ଯେଉଁ ସରକାର ଯାହା ଲୋକଙ୍କ ପାଇଁକି କାମ କରିଛନ୍ତି ସେ ସବୁ ଲୋକଙ୍କ ପାଖକୁ ଯାଇକି ପହଞ୍ଚାଅ। ଅର୍ଥାତ୍ 4.5 କୋଟି ଲୋକଙ୍କର ସେବା କରିଥିଲା ଅତୀତରେ କରୁଥିଲା ବିଜୁ ଜନତା ଦଳ, ଏବେ ମଧ୍ୟ ସେଇ ସେବା ବିରୋଧୀ ଦଳ ଭାବରେ କରୁଛି। ତେଣୁ ଏଭଳି ଭାବରେ ଯେଉଁ ସୁପ୍ରିମୋ ସେମାନଙ୍କୁ ବିଜେଡ଼ିର ଯେଉଁ ମୟୁରଭଞ୍ଜର ଯେଉଁ ନେତା ଯାଇଥିଲେ, ମୟୁରଭଞ୍ଜ ବିଜେଡ଼ି ନେତାଙ୍କୁ ଏଭଳି ଶବ୍ଦରେ ସୁପ୍ରିମୋ ପରାମର୍ଶ ଦେଇଛନ୍ତି। ତେବେ କଥା ଉଠୁଛି ଯେ ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ଯେଉଁ ଅସନ୍ତୋଷ ସବୁ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ତେଣୁ ଏସବୁକୁ ପ୍ରଶମିତ କରିବା ପାଇଁକି ଗୋଟେ ଉଦ୍ୟମ ଆରମ୍ଭ ହେଇଛି।
ଆଚ୍ଛା, ଏସବୁ ଭିତରେ 2024 ନିର୍ବାଚନରେ ମହେଶ, ଆମେ ଦେଖିଲେ ମୟୂରଭଞ୍ଜର ଏମିତି ଗୋଟିଏ ବି ଆସନ ନାହିଁ ଯୋଉଠି ବିଜେଡି ଜିତାପଟ ହାସଲ କରିଥିବ। ମୟୂରଭଞ୍ଜର ସମସ୍ତ ବିଧାନସଭା ଆସନରେ ବିଜେପିର ଜିତାପଟ ସାମ୍ନାକୁ ଆସିଲା, ବିଜେପି ପୁରାପୁରି କ୍ଲିନ୍ ସ୍ୱିପ୍ କରିଦେଲା। ଏବଂ ତା ଭିତରେ ଯେତେବେଳେ ସୁଦାମ ମାର୍ଣ୍ଡି ଯେ ଅସନ୍ତୁଷ୍ଟଙ୍କ ତାଲିକାର ଟପ୍ରେ ଯଦି ରହୁଛନ୍ତି, ତାହେଲେ ବିଜେଡି ପାଇଁ ଆହୁରି ଅଡୁଆ ଗ୍ରାଉଣ୍ଡରେ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେ ଆପଣ ଯଦି ଏଇ ଯେଉଁ 2024, କିନ୍ତୁ ଆପଣ ତା ପୂର୍ବରୁ ଯଦି ଦେଖିବେ ଯେ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ବିଜେଡ଼ି ପୁରା କ୍ଲିନ୍ ସୁଇପ୍ କରିଥିଲା। ସବୁ ଜିଲ୍ଲା ପରିଷଦ ଆସନଠୁ ନେଇକି ବ୍ଲକ ଚେୟାରମ୍ୟାନ୍, ଯେଉଁ NAC, municipality ସବୁଥିରେ ହିଁ ବିଜେଡ଼ିର ସେଠି ଗୋଟେ ଜିତାପଟ ଦେଖିବାକୁ ମିଳିଥିଲା। କିନ୍ତୁ ତାର 2 ବର୍ଷ ପରେ ଏଠି ଗୋଟେ ପଟ ବଦଳିଗଲା, ଅର୍ଥାତ୍ ରାଜନୈତିକ ଦୃଶ୍ୟପଟରେ ବଦଳିଗଲା। ଏଠି ସବୁ ଯେଉଁ ବିଧାନସଭା ଆସନ ସମେତ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଚାଲିଗଲା। ଏବଂ ଏବେ କଥା ଉଠୁଛି ଯେ ସୁଦାମ ମାରାଣ୍ଡିଙ୍କ ଭଳି ଯେଉଁ ଜିଲ୍ଲାର ଯିଏ ଟାଣୁଆ ନେତା ବୋଲି କୁହାଯାଉଥିଲା, ଅର୍ଥାତ୍ ସେ ମୟୁରଭଞ୍ଜ ଜିଲ୍ଲା ବିଜେଡ଼ିର ଯିଏ ସଭାପତି ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ଅତୀତରେ, ତେଣୁ ସୁଦାମ ମାରାଣ୍ଡିଙ୍କ ଭଳି ଯେତେବେଳେ ଯେଉଁ ଟପ୍ ବ୍ରାସ୍ ଲିଡର ଯେତେବେଳେ ସିଏ ଆସୁନାହାନ୍ତି ବୈଠକକୁ ଏବଂ ସିଏ ନିଶ୍ଚିତ ଭାବରେ ଗୋଟେ ଦଳକୁ ନିଶ୍ଚିତ ଭାବରେ ଅଡ଼ୁଆରେ ପକାଉଛି, ଅର୍ଥାତ୍ ଗୋଟେ ଭୁଲ ବାର୍ତ୍ତା ଯାଉଛି ଯେ ଜିଲ୍ଲାର ନେତାଙ୍କୁ ନେଇକି ବୈଠକ ହେଉଛି, କିନ୍ତୁ ଯିଏ ଜିଲ୍ଲାର ଯିଏ ମୁଖିଆ ନେତା ବା ମୁଖିଆଳ ଯିଏ ମଙ୍ଗୁଆଳ ଯିଏ ତାର ଅନୁପସ୍ଥିତି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି।
ଆଚ୍ଛା, ଏସବୁ ଭିତରେ ସୁଦାମ କାହିଁକି ଅନୁପସ୍ଥିତ ରହିଲେ, କ'ଣ ସେ ଚାହୁଁଛନ୍ତି, ସେ ନେଇକି କିଛି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଏ ନେଇକି ତମାମ ଯେଉଁ ବୈଠକରେ ଯେଉଁମାନେ ଯୋଗ ଦେଇଥିଲେ ମୟୁରଭଞ୍ଜର ଯେଉଁ ବିଜେଡ଼ି ନେତା ସମସ୍ତ ପ୍ରାୟ ସମସ୍ତଙ୍କ ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିଥିଲି ଏବଂ ସୁଦାମ ମାରାଣ୍ଡିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲି। କିନ୍ତୁ ଏ ନେଇକି ସେମାନେ ବୈଠକ ସମ୍ପର୍କରେ ଯଦି ନା କୌଣସି କିଛି କ୍ୟାମେରା ଆଗରେ ସେମାନେ ମୁହଁ ଖୋଲିବା ତ ଦୂରର କଥା, ଏମିତି ସେମାନେ କିଛି ବୈଠକ ସମ୍ପର୍କରେ କିଛି ମୁହଁ ଖୋଲୁଛନ୍ତି ନା ସୁଦାମ ମାରାଣ୍ଡିଙ୍କ ସମ୍ପର୍କରେ, ନା ସୁଦାମ ମାରାଣ୍ଡି ମଧ୍ୟ ଏ ସମ୍ପର୍କରେ କୌଣସି ମୁହଁ ଖୋଲୁଛନ୍ତି ନା କୌଣସି ପ୍ରତିକ୍ରିୟା କିଛି ରଖୁଛନ୍ତି। ତେଣୁ ବୈଠକ ହେଲା ଏବଂ ବୈଠକ ପରେ ଗଲେ ନବୀନ ନିବାସ ଗଲେ ଏବଂ ସେଠି ସୁପ୍ରିମୋଙ୍କୁ ଭେଟିଲେ ଏବଂ ସୁପ୍ରିମୋ ତାଙ୍କୁ ମଧ୍ୟ ପରାମର୍ଶ ଦେଲେ, ଏସବୁ ଖବର ଆସିଲା। କିନ୍ତୁ ପ୍ରକୃତପକ୍ଷେ ଏ ଯେଉଁ ସୁଦାମ ମାରାଣ୍ଡି ଯିଏକି ଦଳର ଗୋଟେ ଟପ୍ ବ୍ରାସ୍ ଲିଡର ବୋଲି କୁହାଯାଉଥିଲା ଜିଲ୍ଲାର, ଆଉ ଜିଲ୍ଲାର ତାଙ୍କ ଅନୁପସ୍ଥିତି ନେଇକି ଏବେ କିନ୍ତୁ ଭିନ୍ନ ଭିନ୍ନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କାହିଁକି ସୁଦାମ ମାରାଣ୍ଡି ଅନୁପସ୍ଥିତ ରହିଲେ, ପ୍ରକୃତପକ୍ଷେ ନିର୍ବାଚନ ପୂର୍ବରୁ ଯେତେବେଳେ ତାଙ୍କୁ ଦଳ ଟିକଟ ଦେଇଥିଲା ସେତେବେଳେ କିଛି ଥିଲା କି କିଛି, ଏବଂ ଏବେ କାହିଁକି ସେ ଯେଉଁ ଅନୁପସ୍ଥିତ ରହିଲେ ବୈଠକରେ, ସେ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ଭିତରେ ସେ ଅଭିମାନ ତାଙ୍କ ଭିତରେ ରହିଛି କି କିମ୍ବା ସେ ଦଳ ଛାଡ଼ିବା ପାଇଁ କି।
ବିଲକୁଲ ଅଧିକ ଆଲୋଚନା କରିବା ମହେଶ, ଏ ନେଇକି ଆମେ ଅଧିକ ଆଲୋଚନା କରିବା, କିନ୍ତୁ ପୁଣି ଥରେ ଦର୍ଶକଙ୍କୁ ସୂଚନା ଦେଇଦେବା, ବର୍ତ୍ତମାନ ବିଜେଡିକୁ ମୟୁରଭଞ୍ଜର ଚିନ୍ତା ଘାରିଛି। ଏଇଥିପାଇଁ ଯେତେବେଳେ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦରୁ 2 ବର୍ଷ ଥିଲା ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ, କିନ୍ତୁ 2 ବର୍ଷ ପୂର୍ବରୁ ସେ ପଦ ଛାଡ଼ିଦେଲେ। କେବଳ ପଦ ଛାଡ଼ିଲେନି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଲେଖା ମଧ୍ୟ ପଠେଇଲେ, ଚିଠି ମଧ୍ୟ ଲେଖିଲେ କି ସେ ଦଳ ବି ଛାଡୁଛନ୍ତି। ଏହାପରେ ଚର୍ଚ୍ଚା ହେଲା ସେ ବିଜେପିରେ ଯୋଗ ଦେଉଛନ୍ତି, ବିଜେପିରେ ମଧ୍ୟ ଯୋଗ ଦେଲେ ମମତା ମହାନ୍ତ। କିନ୍ତୁ ଯେମିତି ଭାବରେ ମୟୁରଭଞ୍ଜର ରାଜନୀତିକୁ ବିଗତ ବର୍ଷମାନଙ୍କରେ ଯେମିତି ଦେଖିବାକୁ ମିଳିଛି, ମୟୁରଭଞ୍ଜ ରାଜନୀତିରେ ବିଜେଡିର ଦବଦବା ଥିଲା, କିନ୍ତୁ ଏଥର ପ୍ରଥମ ଥର ପାଇଁ 2024 ନିର୍ବାଚନରେ ପୁରା ଓଲଟା ଦେଖିବାକୁ ମିଳିଲା, ପୁରା ପୁରୀ କ୍ଲିନ୍ ସୁଇପ୍ କରିଦେଲା ସେଠି ବିଜେପି, ସମସ୍ତ ବିଧାନସଭା ଆସନକୁ ଅକ୍ତିଆର କଲା ବିଜେପି। ଏବଂ ସେଠାରେ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଦଳର ସବୁକିଛି ବୁଝାବୁଝି କରୁଥିଲେ, ଦଳର ମୁଖିଆ ବୋଲି କୁହାଯାଇପାରିବ, ଜିଲ୍ଲା ପାଇଁ ଯିଏ ଥିଲେ, ଯିଏ ଦଳର ମଙ୍ଗୁଆଳ ସେଠି ସାଜିଥିଲେ ସୁଦାମ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କର ସେଠି ବହୁ ମାତ୍ରାରେ ଦବଦବା। ବର୍ତ୍ତମାନ ତାଙ୍କର ଅସନ୍ତୋଷ ଥିବା କଥା ସାମ୍ନାକୁ ଆସୁଛି, ସିଏ ଅସନ୍ତୁଷ୍ଟ ଥିବା କଥା ସାମ୍ନାକୁ ଆସୁଛି। ସେ ବୈଠକରେ ମଧ୍ୟ ଯୋଗ ଦେଇନାହାନ୍ତି, କିନ୍ତୁ ସେ ଚାହୁଁଛନ୍ତି ପ୍ରକୃତରେ କ'ଣ, ତାଙ୍କର ମତି କ'ଣ ଅଛି, ତାଙ୍କର ଗତି କୁଆଡ଼େ ଅଛି, ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏବଂ ଗ୍ରାଉଣ୍ଡରେ କିପରି ଦଳକୁ ସଂଗଠିତ ରଖିହେବ, ବିଜେଡିକୁ କିପରି ଗ୍ରାଉଣ୍ଡରେ ସଂଗଠିତ କରି ରଖିହେବ, କାହିଁକିନା ଯେମିତି ଭାବରେ ମମତା ମହାନ୍ତ ଦଳ ଛାଡ଼ିଛନ୍ତି, ବିଜେପିରେ ଯୋଗ ଦେଇ ସାରିଛନ୍ତି, ଏବଂ ଅନ୍ୟପକ୍ଷରେ ଦଳର ଯିଏ ବୁଝାବୁଝି କରୁଥିଲେ, ଦଳର ଯିଏ ଜଣେ ମୁଖିଆ ହିସାବରେ ପରିଗଣିତ ଜଣେ ଭେଟରାନ ନେତା, ଯେତେବେଳେ ସୁଦାମ ମାରାଣ୍ଡିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ଘେରରେ ସେ ଆସିଛନ୍ତି ଅସନ୍ତୁଷ୍ଟ ଥିବା ନେଇ, ସିଏ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେଉଁ ସବୁ ଲୋକମାନେ ଅଛନ୍ତି କିମ୍ବା ତାଙ୍କ ତଳେ ଯେଉଁ ଲୋକମାନେ ଅଛନ୍ତି, ସିଏ ଯାହାଙ୍କୁ ନେଇକି ଆଗକୁ ବଢୁଛନ୍ତି, ସେମାନେ ତାଙ୍କ ଭିତରେ କ'ଣ ଖୋଜୁଛନ୍ତି ବର୍ତ୍ତମାନ, ଏସବୁ ବର୍ତ୍ତମାନ ଚର୍ଚ୍ଚା ଭିତରେ। ଏବଂ ବିଜେପିରେ ଯେତେବେଳେ ମମତା ମହାନ୍ତ ମିଶିଲେ, ତାପରେ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଲା, ବିଶେଷ କରି ମୟୁରଭଞ୍ଜ ରାଜନୀତିରେ ଏହାର ଟିକେ ତାତି ଦେଖିବାକୁ ମିଳିଛି। ସେପଟେ ମମତାଙ୍କ ନିଜସ୍ୱ ଜିଲ୍ଲା ମୟୂରଭଞ୍ଜରେ ନିଜ ଦଳକୁ ସୁଦୃଢ଼ କରିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ବିଜେଡି ସୁପ୍ରିମୋ ନିଜେ ଏଥିପାଇଁ ବୈଠକ କରିଛନ୍ତି ଏବଂ ସମସ୍ତଙ୍କୁ କାମ କରିବା ପାଇଁ କହିଛନ୍ତି, ତୃଣମୂଳ ସ୍ତରରେ ସମସ୍ତଙ୍କୁ ଏକଜୁଟ ରହିବା ପାଇଁ କହିଛନ୍ତି। ମହେଶ, ବିଜେଡି ସୁପ୍ରିମୋ ପୁରାପୁରି ଚେଷ୍ଟା କରୁଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁରାପୁରି ଚେଷ୍ଟା କରୁଛନ୍ତି ଦଳକୁ ସଂଗଠିତ ରଖିବା ପାଇଁ, କିନ୍ତୁ ଗ୍ରାଉଣ୍ଡରେ ଫାଟ।
ସଂଗଠିତ ହେଇକି ରହୁ, ମଜବୁତ ହେଇକି ରହୁ ଏବଂ ଦଳର ଯେଉଁ ଷ୍ଟ୍ରେଙ୍ଗଥ ରହିଛି ତାହା ଅପରିବର୍ତ୍ତିତ ରହୁ। ତେଣୁ ଏସବୁ ଭିତରେ ଯେଉଁ ଗ୍ରାଉଣ୍ଡରେ ଯେଉଁ ଫାଟ କଥା କୁହାଯାଉଛି ଯେ ଗ୍ରାଉଣ୍ଡ ଏଇ ତ ଆପଣ ଦେଖିବେ ଯେ ବିଜେଡ଼ିର ଯେଉଁ କମିଟି ଗୁଡ଼ିକ ଯାହା ଥିଲା ପୂର୍ବରୁ, ସବୁ କମିଟି ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏବଂ ଏସବୁ ଭିତରେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ମୟୁରଭଞ୍ଜ ଜିଲ୍ଲାର ବୈଠକ ପରଠୁ ନେଇକି ଅନ୍ୟ ଜିଲ୍ଲାର ଯେଉଁ 32ଟି ସାଙ୍ଗଠନିକ ଜିଲ୍ଲା ରହିଛି, ଏସବୁ ସାଙ୍ଗଠନିକ ଜିଲ୍ଲାର ବୈଠକ ପ୍ରତ୍ୟେକ ଦିନ ଡକାଯିବା ନେଇକି ମଧ୍ୟ ନିଷ୍ପତ୍ତି ହେଇଛି। ଗତକାଲି ଗଞ୍ଜାମର ମଧ୍ୟ ବୈଠକ ହେଇଥିଲା। ତେଣୁ ଏଇ ଯେଉଁ ସବୁଠୁ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡରେ ଏଭଳି ନେତାଙ୍କୁ ନେତୃତ୍ୱ ଦିଆଯିବା ଦରକାର ଏବଂ ନେତୃତ୍ୱକୁ ଚୟନ କରାଯିବା ଦରକାର, ଯିଏକି ଯେଉଁ ଫାଟ ରହିଛି, ତଳ ସ୍ତରରେ ଯେଉଁ ଫାଟ ରହିଛି, ତାକୁ ସେ ସଜାଡ଼ିବାରେ ସଫଳ ହେବେ। କାରଣ ଏଇ ଯେତେବେଳେ ଶାସନରେ ଥିଲେ, ସରକାର ଥିଲା ବିଜୁ ଜନତା ଦଳ, ସେ ଭିନ୍ନ କଥା। ଯେହେତୁ ବର୍ତ୍ତମାନ ଗୋଟେ ମୁଖ୍ୟ ବିରୋଧୀ ଦଳରେ ସେ ରହିଛନ୍ତି, ତେଣୁ ମୁଖ୍ୟ ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ ରଣନୀତି ସେଇଭଳିଆ ହେବା ଦରକାର ଏବଂ ଯେଉଁ ନେତୃତ୍ୱ ମଧ୍ୟ ସେଇଭଳିଆ ହେବା ଦରକାର ଯେ ଏଭଳି ଉପଯୁକ୍ତ ନେତୃତ୍ୱ ପ୍ରତ୍ୟେକ ଜିଲ୍ଲା ଯେଉଁ ସାଙ୍ଗଠନିକ ଜିଲ୍ଲା ରହିଛି ସେ ଜାଗାରେ ଉପଯୁକ୍ତ ନେତୃତ୍ୱ ଯଦି ଦିଆଯିବ, ତାହେଲେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଫାଟ ରହିଛି ବା ତୃଣମୂଳ ସ୍ତରରେ କିଛି ଯଦି କାହାର ଅଭିମାନ ବା ମନୋମାଳିନ୍ୟ କିଛି ଥାଏ, ସେଭଳି ଜାଗାରେ ସିଏ ତାକୁ ସଜାଡ଼ି ପାରିବେ।
ହେଲେ ସୁଦାମ ମାରାଣ୍ଡି କ'ଣ ଚାହୁଁଛନ୍ତି ତାଙ୍କ ସହିତ ବି ତ ଆଲୋଚନା କରିବାର ଆବଶ୍ୟକତା ଅଛି। ଦଳରେ ଯେଉଁ ଶୀର୍ଷ ସ୍ତରରେ ଯେଉଁ ନେତାମାନେ ଅଛନ୍ତି, ଛାମୁଆ ନେତାମାନେ ଅଛନ୍ତି କିମ୍ବା ନିଜେ ବିଜେଡି ସୁପ୍ରିମୋ ହୁଅନ୍ତୁ ନା କାହିଁକି, ଯଦି ସେ ହୁଏତ ଆଲୋଚନା କରିବେ, ଯଦି ସେ ଆଲୋଚନା କରିବେ ସୁଦାମ ମାରାଣ୍ଡିଙ୍କ ସହ, ସମସ୍ୟାର ସମାଧାନ ହେବ ବୋଲି ଆଶା କରିବା?
ନିଶ୍ଚିତ ଭାବରେ, କାରଣ ସିଏ ଯଦି ଏ ଦଳର ସୁପ୍ରିମୋ ଯଦି ଚାହିଁବେ ବା ସଭାପତି ଚାହିଁବେ ଯେ ସିଏ ସୁଦାମ ମାରାଣ୍ଡିଙ୍କ ସହିତ ଆଲୋଚନା କରିବା ପାଇଁକି, ହୁଏତ ସିଏ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବ। କିନ୍ତୁ କଥା ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଯେ ଜଣେ ଟପ୍ ଲିଡର ଜିଲ୍ଲାର ସିଏ କାହିଁକି ବୈଠକରେ ଅନୁପସ୍ଥିତ ରହୁଛନ୍ତି ଏବଂ ଏଇ ଯେଉଁ ଅନୁପସ୍ଥିତିର ଯଦି ଆପଣ ଦେଖିବେ ଯେ ଅନୁପସ୍ଥିତିର କ'ଣ ବାର୍ତ୍ତା ଯାଉଛି, ବାର୍ତ୍ତା ଗୋଟେ ନିଶ୍ଚିତ ଭାବରେ ଭିନ୍ନ ଭାବରେ ଭିନ୍ନ ବାର୍ତ୍ତା ଯାଉଛି। ଏବଂ ସଭାପତି ଯେଉଁ କଥା କହୁଛନ୍ତି ଯେ ସୁଦାମ ମାରାଣ୍ଡିଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଭାବରେ ସେ ମଧ୍ୟ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ହେଉଛି ଯେ ମୟୁରଭଞ୍ଜ ଜିଲ୍ଲାରୁ ହିଁ ଗୋଟେ କଥା କୁହାଯାଇପାରିବ ଯେ ବିଜୁ ଜନତା ଦଳ ତାର ଯେଉଁ ସଂଗଠନର ପୁନର୍ବିନ୍ୟାସ ଆରମ୍ଭ କରିଛି ବା ଘର ସଜଡ଼ା ଆରମ୍ଭ କରିଛି ଏବଂ ଏଇ ଯେଉଁ
ବିଲକୁଲ ମୟୁରଭଞ୍ଜ ବର୍ତ୍ତମାନ ଟେନସନ୍ ଦେଲାଣି ବିଜେଡି ସୁପ୍ରିମୋଙ୍କୁ ଏବଂ ବିରୋଧୀ ଦଳକୁ ବର୍ତ୍ତମାନ ଟେନସନ୍ ଦେଲାଣି। କ'ଣ ଚାଲିଛି ଗ୍ରାଉଣ୍ଡରେ, କିଏ କ'ଣ ଚାହୁଁଛନ୍ତି ତାକୁ ବୁଝିବାର ଆବଶ୍ୟକତା ଅଛି ଏବଂ ଦଳରେ ଫାଟ ସୃଷ୍ଟି ହେବା ପୂର୍ବରୁ ସେ ଫାଟକୁ ବନ୍ଦ କରି କିପରି ଦଳକୁ ପୁଣି ଥରେ ସଂଗଠିତ ରଖାଯାଇ ପାରିବ, ଯେମିତି 2024 ନିର୍ବାଚନ ପୂର୍ବରୁ ସ୍ଥିତି ଥିଲା ସେମିତି ସ୍ଥିତିକୁ ଅଣାଯାଇପାରିବ, ସେ ନେଇକି ଆଉ ଟିକେ ଆଲୋଚନାର ହୁଏତ ଆବଶ୍ୟକତା ଅଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।